ଜୟ ଶ୍ରୀରାମ। Welcome to my channel Om ସ୍ୱାଦ ଓଡ଼ିଶାର। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆମ୍ ପାମ୍ପଡ଼ ବନେଇବା। ଏଇଟା ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି।
ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବରେ ଆମ୍ ପାମ୍ପଡ଼ ବନେଇଛି ଆଉ ସେ ବି ବିନା ଖରାରେ।
ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟଫୁଲ୍ ଦେଖାଯାଉଛି। ଆପଣମାନେ ବି ଚାହିଁଲେ ଏମିତି ବନେଇ ପାରିବେ ଆଉ ବିନା ଖରାରେ ବନେଇ ପାରିବେ କଞ୍ଚା ଆମ୍ବରେ। କେହି କେହି ଆମ୍ବ ସଢ଼ା କୁହନ୍ତି ଆଉ ଆମ୍ ପାମ୍ପଡ଼ ବି।
ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଯେତେ ସବୁ ନ୍ୟୁ ନ୍ୟୁ ରେସିପି ପଡ଼ିବ, ଆପଣ ବହୁତ ସହଜରେ ଦେଖିପାରିବେ ଏବଂ ବନେଇ ପାରିବେ।
ସେ ବି ବିନା ଖରାରେ ଆଉ କଞ୍ଚା ଆମ୍ବରେ।
ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ନିଅନ୍ତୁ, ଯାହାକି ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସବୁ ଭିଡ଼ିଓ ଆରାମସେ ଦେଖିପାରିବେ। ତେବେ ଆମେ ଦେଖନ୍ତୁ, ଆମେ ଏଇଠି ମୁଁ ଏଇଠି ଯେଉଁ ପାମ୍ପଡ଼ଟି ବନେଇଛି ନା, ସେଇଟା ଫ୍ୟାନ୍ ପବନରେ ହିଁ ଶୁଖେଇଥିଲି ଆଉ 2 ଦିନ ଭିତରେ ଶୁଖେଇଥିଲି।
ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଟୋଟାଲି ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ରେସିପି ଜାଣିପାରିବେ।
କେତେ ସୁନ୍ଦର ଭାବରେ ବନିପାରିଛି, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟଫୁଲ୍ ବି ଦେଖାଯାଉଛି, ବହୁତ ସଫ୍ଟ,
ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ ଘରେ, କଞ୍ଚା ଆମ୍ବରେ ବନାନ୍ତୁ। ମୁଁ ୟାକୁ ଫ୍ୟାନ୍ରେ 2 ଦିନ ପାଇଁ ଶୁଖେଇଲି। 2 ଦିନ ଶୁଖିଲା ପରେ, ଫ୍ୟାନ୍ ପବନରେ 2 ଦିନ ଶୁଖିଲା ପରେ ଏତେ ସୁନ୍ଦର ଭାବରେ ବନିପାରିଛି। ଆପଣ ଚାହିଁଲେ ୟାକୁ ଖରାରେ ବି ଶୁଖେଇ ପାରିବେ। ମସଲା ଗୁଡ଼ିକୁ ଯେଉଁ ମେଜରମେଣ୍ଟରେ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ କମ୍ ଅଧିକ ମଧ୍ୟ ଆଡ଼୍ କରିପାରିବେ। ବହୁତ ଟେଷ୍ଟି ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି।
ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ୍ ପାମ୍ପଡ଼ ବନାଇବା ପାଇଁ ମୁଁ ଏଠି କଞ୍ଚା ଆମ୍ବ ନେଇଛି। ଆପଣମାନେ ଏପରି କିଛି କଞ୍ଚା ଆମ୍ବ ନେବେ। ଦେଖନ୍ତୁ, ଆମ୍ବ ଗୁଡ଼ିକ ବହୁତ ମାନେ କଞ୍ଚା ଅଛି, ଦେଖିବାକୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏମିତି ଆପଣ ଦେଖିବେ, ଟାଣ ଥିବ ଆଉ କଞ୍ଚା ହେଇଥିବ ଆମ୍ବକୁ ଆପଣ ଆମ୍ ପାମ୍ପଡ଼ ପାଇଁ ପ୍ରିପେୟାର କରିବେ। ଆମେ ଯେହେତୁ ଏଇଠି କଞ୍ଚା ଆମ୍ବରେ ଆମ୍ ପାମ୍ପଡ଼ ବନେଇବା, ତେଣୁକରି ମୁଁ ଏଇଠି କିଛି କଞ୍ଚା ଆମ୍ବକୁ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଆମ୍ବ ଗୁଡ଼ିକୁ ଧୋଇ ନେଇଛି।
ଆମ୍ବକୁ ଧୋଇବା ପରେ ମୁଁ ଏଠି ଗୋଟେ ପ୍ରେସର ନେଇଛି, ପ୍ରେସରରେ ସିଝେଇ ନେଇଛି। ଆମେ ପ୍ରେସରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେନ୍ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲିମ୍ରେ ରଖିବା। ଗୋଟେ ସିଟି ଆସିବା ପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲିମ୍ରେ ରଖିକି ଭଲସେ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଠି ସିଟି ଆସିଯାଇଛି। କିଛି ସମୟ ବଏଲ୍ କଲା ପରେ ସେଇଟା ଗ୍ୟାସ୍ ଅଫ୍ କରିଦେଇଛି। ଆମେ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ତାକୁ ୱେଟ୍ କରିବା, ଯେମିତି ସେଇଟା ଥଣ୍ଡା ହେଇଯିବ। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ପ୍ରେସରର କଭରଟା ଖୋଲି ଦେଇଛି। ଦେଖନ୍ତୁ, ଆମ୍ବ ଗୁଡ଼ିକ ପରଫେକ୍ଟଲି ସିଝି ପାରିଛି। ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ ଭଲସେ ସିଝିଛି। ଆପଣମାନେ ବି ଯେତେବେଳେ ସିଝେଇବେ, ଏମିତି ପୁରାପୁରି ଭଲସେ ସିଝେଇବେ, କାହିଁକିନା ଆମ୍ବ ଗୁଡ଼ିକ ଦେଖନ୍ତୁ କେତେ ସଫ୍ଟ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ଅଲଗା ଗୋଟେ ପ୍ୟାନ୍କୁ ବାହାର କରିନେବା, ଗୋଟେ ପ୍ଲେଟ୍କୁ। ଆମ୍ବ ଗୁଡ଼ିକ ଆମେ ଏମିତି ଚୋପା ସହିତ ହିଁ ତାକୁ ଗ୍ରାଇଣ୍ଡ କରି ନେବା। ଚୋପା ସହିତ ହିଁ କଲେ ତା'ର ଫ୍ଲେଭର୍ ଭଲ ରହିବ ଆଉ ଟେଷ୍ଟ ବି ଭଲ ରହିବ। ତେଣୁକରି ମୁଁ ଆକୁ ଏମିତି ଚୋପା ସହିତ ନେଇଛି। ଆକୁ ଚୋପା ସହିତ ଏମିତି ଭାବରେ ଥଣ୍ଡା ହେଲା ପରେ ତାକୁ ବାହାର କରିକି, ରସତକ ଆଉ ଚୋପା ସବୁ ବାହାର କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ ଭଲ ଭାବରେ ସିଝିଛି। ଆପଣ ବି ଯେତେବେଳେ ବନେଇବେ, ଏମିତି ପୁରାପୁରି ଭଲ ଭାବରେ ସିଝେଇବେ। ଯେତେ ଭଲ ସିଝିବ, ସେତେ ଟେଷ୍ଟଫୁଲ୍ ହେବ ଆଉ କଲର୍ ବି ଭଲ ରହିବ, ଫ୍ଲେଭର୍ ବି ବହୁତ ଭଲ ଆସିବ। ଦେଖନ୍ତୁ, ପୁରାପୁରି ସଫ୍ଟ ହେଇଛି, ପରଫେକ୍ଟଲି ସିଝିଛି। ଆପଣମାନେ ତାକୁ ଏମିତି ଭାବରେ ପରଫେକ୍ଟଲି ସିଝେଇବେ। ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ହିଁ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯିବା।
ଆମ୍ବକୁ ଏମିତି ଭଲ ଭାବରେ ସିଝିଲା ପରେ ତାକୁ ଚୋପା ସହିତ ଗ୍ରାଇଣ୍ଡ କରିବେ।
ଗ୍ରାଇଣ୍ଡିଙ୍ଗ କରିନେବା ତାକୁ ପରଫେକ୍ଟଲି ଗୋଟେ ଭଲ ସ୍ମୁଥି ହେଲା ପର୍ଯ୍ୟନ୍ତ ତାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏବେ ତାକୁ ମୁଁ ଗ୍ରାଇଣ୍ଡ କରି ନେଉଛି।
ଦେଖନ୍ତୁ, ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମ୍ବକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଇଟା ଦେଖିପାରୁଥିବେ, ପରଫେକ୍ଟଲି ଆମର ଗ୍ରାଇଣ୍ଡ ହେଇଯାଇଛି। ଦେନ୍ ମୁଁ ଆମ୍ବସରା ବନେଇବା ପାଇଁ, ଆମ୍ବସରାକୁ କେମିତି ଟେଷ୍ଟି କରାଯାଇପାରିବ, କେମିତି ଟେଷ୍ଟି ଲାଗିବ, ଏଇଟା କେମିତି ଆମ୍ବସରାଟା ଟେଷ୍ଟଫୁଲ୍ ହେବ, ସେଥିପାଇଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତାକୁ କେମିତି ଆମେ ପ୍ରିପେୟାର କରିବା, ସେଥିପାଇଁ ମୁଁ ଏଠି 200 ଗ୍ରାମ ପାଖାପାଖି ଏଇଟା ମୋର ଜୁସ୍ଟା ବନିସାରିଛି, ଆମ୍ବର ରସଟା ବନିସାରିଛି। ଦେନ୍ ତାକୁ ସେଥିପାଇଁ ମୁଁ 200 ଗ୍ରାମର ଗୁଡ଼ ନେଇଛି। ଏଠି କିଛି ଚାଟ୍ ମସଲା ନେଇଛି, ବ୍ଲାକ୍ ସଲ୍ଟ ନେଇଛି, କାଶ୍ମୀରୀ ମିର୍ଚ ନେଇଛି। ସବୁକୁ ବାଉଲରେ ମୁଁ ରଖିଦେଇଛି। ଏମିତି ଆମକୁ ମିଶାଇବା ପାଇଁ ବହୁତ ସହଜ ହେବ। ଆମ୍ବକୁ ଆମର ଥିନ୍ ସେଇ ପ୍ରିପାରେସନ୍ କରିବା ପାଇଁ ଲିକ୍ୱିଡ଼ଟା, ସେ ଆମର ଯେଉଁ ଜୁସିଟା ବନେଇବା ଆମ୍ବ ସରା ପାଇଁ, ସେଥିପାଇଁ ମୁଁ ଗୋଟେ ଏମିତି ଗୋଟେ ମୋଟା ପ୍ୟାନ୍ଟେ ନେଇଛି। ଆପଣମାନେ ଏମିତି ଗୋଟେ ମୋଟା ପ୍ୟାନ୍ ନେବେ, ଯାହାକି ତାକୁ ବନେଇବା ପାଇଁ ଭଲ ହେବ ଆଉ କଡ଼େଇରେ ଲାଗିଯିବନି, ବହୁତ ଭଲସେ ବନିବ। କଡ଼େଇକୁ ମୁଁ ଗରମ କରିଲି ଏବଂ ସେଥିରେ ଗୁଡ଼ ଆଡ଼୍ କଲି। ଗୁଡ଼ଟା ଟିକେ ଭଲ ଭାବରେ ଫିଟିଲା ପରେ, ଗରମ ହେଲା ପରେ ଆମେ ସେଥିରେ ଆମ୍ବର ଜୁସ୍କୁ, ସେଇ ଯେଉଁ ରସଟା ଆମେ ଗ୍ରାଇଣ୍ଡ କରିଛନ୍ତି, ସେଇଟାକୁ ହିଁ ଏଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିବା। ଟିକେ ଥିନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ମୁମେଣ୍ଟରେ ଘୁରେଇବା। ଗୁଡ଼ ଫୁଟିବା ଷ୍ଟାର୍ଟ ହେଇଗଲେ ଆମେ ସେଥିରେ ଆମ୍ବର ଏଇ ରସଟାକୁ ମିକ୍ସ କରିନେବା। ଏମିତି ଧୀରେ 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 ଘାଣ୍ଟିବାକୁ ଲାଗିବେ, ନହେଲେ ତଳେ କଡ଼େଇରେ ଲାଗିଯିବ। ଆଉ ଯଦି କଡ଼େଇରେ ଲାଗିଯିବ, ଆମ୍ବ ସରା ଭଲ ଟେଷ୍ଟ ଆସିବନି, ସ୍ମେଲ୍ ହେଇଯିବ। ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଲାଗୁଛି, ଫୁଟିବା ଷ୍ଟାର୍ଟ କରିଛି। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ନା, ସେତେବେଳେ ତାର କଲର୍ ଚେଞ୍ଜେସ୍ ହେଇଯିବ। ଆମେ ସେଥିରେ ପରେ ୟାକୁ ଥଣ୍ଡା କଲା ପରେ ହିଁ ସେଥିରେ ଇନଗ୍ରେଡ଼ିଏଣ୍ଟ ସବୁ ଆଡ଼୍ କରିବା। ଟେକ୍ସଚର୍ ଦେଖନ୍ତୁ, ଏମିତି ଥିନନେସ୍ ରହିବା ଦରକାର। ଏମିତି 5ରୁ 10 ମିନିଟ୍ ଘୋରେଇବେ, ଘାଣ୍ଟିବାକୁ ଲାଗିବେ, ଯେମିତି ତଳେ ବସି ନଯାଏ। ସବୁବେଳେ ମନେ ରଖନ୍ତୁ, ଏଇ ଆମ୍ବସରା ବନେଇଲା ବେଳେ, ଏଇ ଥିନ୍ଟା ପ୍ରିପାରେସନ୍ କଲାବେଳେ ସବୁବେଳେ ମୋଟା ପ୍ୟାନ୍ ନେବେ। ଯେକୌଣସି ଗୋଟେ ମୋଟା କଢ଼େଇ ବା ପ୍ୟାନ୍ ୟୁଜ୍ କରିବେ, କାହିଁକିନା ଜଲ୍ଦି ଆଉ ତଳେ ଲାଗିବାର ଚାନ୍ସେସ୍ ନଥିବ ଆଉ ବହୁତ ଭଲସେ ଏଇଟା ପ୍ରିପେୟାର ହେଇପାରିବ। ଦେଖନ୍ତୁ, ଧୀରେ ଧୀରେ କଲର୍ ବହୁତ ଭଲ ଭାବରେ, ବହୁତ ଭଲ କଲର୍ ଆସୁଛି, ଭଲ ଭାବରେ କଲର୍ଟା ବନିପାରୁଛି, ବହୁତ ଭଲ ବଢ଼ିଆ ଦେଖାଯାଉଛି। ଆମ୍ବସରା ବି ବହୁତ ବଢ଼ିଆ ସୁନ୍ଦର ଆସିବ। ଗ୍ୟାସ୍କୁ ଅଫ୍ କରିଦେଇଛି ଏବଂ ଏଇଟା ଗୋଟେ ବାଉଲକୁ ଡିସଚାର୍ଜ କରିଦେଉଛି। ଏବେ ଏଥିରେ ଆମେ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ମିର୍ଚି ମସଲା ସବୁକିଛି ଏଠି ଆଡ଼୍ କରିନେବା। ଭଲସେ ମିକ୍ସ କରିନେବା। ଏଠି ଆମ୍ବସରା ବନାଇବା ପାଇଁ ମୁଁ ଏମିତି ପ୍ଲେଟ୍ ନେଇଛି, ଥାଳି ନେଇଛି ପ୍ଲେନ୍ ବାଲା, ଆପଣ ବି ଏମିତି ନେଇପାରିବେ। ଏବଂ ସେଥିରେ ଆମେ ଟିକେ ଅଏଲ୍ ଦେଇଦେବା, ବେଶୀ ଦେବେନି, ଥୋଡ଼ା ସା ଅଏଲ୍ ଦେବେ। ବହୁତ କମ୍ ଅଏଲ୍ ଦେଇଛି ମୁଁ ଏଠି। ଅଏଲ୍ ଦେଇକି ତାକୁ ଟିକେ ଆମେ ଏଥିରେ ବ୍ରସ୍ରେ ଏମିତି ସ୍ପ୍ରେଡ଼୍ କରିନେବା ଚାରିଆଡ଼େ अच्छी तरह ସେ। ଭଲସେ ତାକୁ ସ୍ପ୍ରେଡ଼୍ କରିନେବା, ଯେମିତି ଆମର ଆମ୍ବସରାଟା ଭଲସେ ଓଲଟି ପାରିବ, ବାହାରି ପାରିବ। ଦେଖନ୍ତୁ, ମୁଁ ଏଠି କେମିତି ସବୁଆଡ଼େ ସେମ୍ ସାଇଜ୍ରେ ତେଲଟା ମାରି ନେଇଛି। ଜୁସ୍ଟା କେମିତି ଗରମ ଗରମ ହିଁ ଢାଳିବେ। ଏଇଠି ଢାଳିକି ଏମିତି ସ୍ପ୍ରେଡ଼୍ କରିନେବେ। ଆପଣ ଯଦି କମ୍ ଅଧିକା କରିପାରିବେ, ଏମିତି ଚାହିଁଲେ ଆପଣ କରିପାରିବେ କମ୍ ଅଧିକା। ବହୁତ ଜଲ୍ଦି ଆପଣ ଏମିତି ସ୍ପ୍ରେଡ଼୍ କରେଇ ନେବେ।
ଏମିତି ତାକୁ ହଲେଇ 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 ସ୍ପ୍ରେଡ଼୍ କରିବେ, ପ୍ରେସର୍ ଦେବେନି, ବାସ୍ ଏମିତି ରଖିଦେବେ। ଖରାରେ ଆମେ ଆକୁ 2ରୁ 3 ଘଣ୍ଟା ଭିତରେ ଶୁଖେଇ ପାରିବା। ଏଇଟା ଅତି ସହଜରେ ଶୁଖିପାରିବ। କିମ୍ବା ଆମେ ଯଦି ତାକୁ ଫ୍ୟାନ୍ରେ ରଖିବା, ଫ୍ୟାନ୍ରେ ମଧ୍ୟ 2 ଦିନ ଲାଗିବ ଶୁଖିବା ପାଇଁ। ଶୁଖିଲା ପରେ ଆମେ ତାକୁ ଦେଖିବା କେମିତି ପରଫେକ୍ଟ ବନିଛି। ଆପଣ ଯେତେ ଗରମରେ ଆକୁ ବନେଇ ପାରିବେ, ଥଣ୍ଡା ହେଲେ ଇଏ ଆଉ ପରଫେକ୍ଟଲି ସ୍ପ୍ରେଡ଼୍ କରିବ।
ଦେଖନ୍ତୁ, ଏଇ ଆମ୍ ପାମ୍ପଡ଼କୁ ମୁଁ ଖରାରେ ନ ଶୁଖେଇକି ମୁଁ ଫ୍ୟାନ୍ ପବନରେ ଶୁଖେଇଥିଲି। କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ବନିଛି। କଲର୍ ବି ବହୁତ ବଢ଼ିଆ ଅଛି ଆଉ ବହୁତ ଟେଷ୍ଟଫୁଲ୍ ବି ଦେଖାଯାଉଛି। ଯେହେତୁ ଆମେ ଆଜି ବିନା ଖରା ବାଲା ଆମ୍ବ ସରା ବନାଉଛନ୍ତି ବା ଆମ୍ ପାମ୍ପଡ଼ ବନାଉଛନ୍ତି, ତେଣୁକରି ମୁଁ ଏଠି ଖରାରେ ନ ଶୁଖେଇକି ଫ୍ୟାନ୍ ପବନରେ ଶୁଖେଇଥିଲି। ଆପଣମାନେ ଚାହିଁଲେ ତାକୁ ଖରାରେ ବି ଶୁଖେଇ ପାରିବେ। ଖରାରେ 2 ଘଣ୍ଟାରେ ଶୁଖି ବି ଯିବ, କିଛି ପ୍ରୋବ୍ଲେମ୍ ବି ହେବନି, ବହୁତ ସୁନ୍ଦର ବି ଲାଗିବ, ଟେଷ୍ଟ ବି ବହୁତ ହି ଭଲ ହେବ। କିନ୍ତୁ ଯଦି କିଛି ଖରା ଆପଣ ଶୁଖେଇ ନ ପାରୁଛନ୍ତି, ତେବେ ଆପଣମାନେ ଚାହିଁଲେ ତାକୁ ଫ୍ୟାନ୍ ପବନରେ ଏମିତି ଶୁଖେଇ ପାରିବେ ଆଉ ଏମିତି ଭାବରେ ବନେଇ ପାରିବେ। ଆପଣ ଏମିତି ଭାବରେ ବନାନ୍ତୁ, ବହୁତ ଟେଷ୍ଟଫୁଲ୍ ହେବ ଆଉ ବହୁତ ସୁନ୍ଦର ବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବହୁତ ସଫ୍ଟ ଦେଖାଯାଉଛି ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ପାମ୍ପଡ଼ ବି କେତେ ସୁନ୍ଦର ବନେଇଛି ଆଉ ପରଫେକ୍ଟଲି ବନେଇ ପାରିଛି। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ।
ଆଉ ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଯେତେ ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସମସ୍ତେ ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ ଏବଂ ଭିଡ଼ିଓକୁ ଦେଖିପାରିବେ। ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।